ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଅପଡ଼େଟ୍, ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ କିଛି ନିଯୁକ୍ତି ସୁଯୋଗ ଅଛି, ତ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ କ'ଣ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ପାରାଦୀପ ପୋର୍ଟ ଟ୍ରଷ୍ଟ ରିକ୍ୱାରମେଣ୍ଟ 2021, ଟ୍ରାଫିକ୍ ଅଫିସର ହିସାବରେ ଆପଣଙ୍କୁ ରିକ୍ୱାରମେଣ୍ଟ ମିଳିଯିବ। ତେବେ ସମ୍ପୂର୍ଣ୍ଣ ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ ଟୋଟାଲ ତିନିଟି ପଦବୀ ଫାଙ୍କା ଅଛି ଏବଂ ଲାଷ୍ଟ ଡେଟ୍ କହିଲେ ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ତା ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆବେଦନ ଆପଣମାନେ କେମିତି କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ତା ବିଷୟରୁ ଆଉ କିଛି ଅପଡ଼େଟ୍ ଜାଣି ନିଅନ୍ତୁ। ତେବେ ପୋଷ୍ଟ ନାଁ କ'ଣ ରହିବ ନା, ପୋଷ୍ଟ ନାଁ ଆପଣଙ୍କର ଟ୍ରାଫିକ୍ ଅଫିସର। ଟୋଟାଲ ପୋଷ୍ଟ ରହିବ ତିନିଟି। ସାଲେରୀ କଥା ଯଦି ଆମେ କହିବା, 40,000 ପ୍ରତି ମାସକୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏହା ପରେ ପରେ ମଧ୍ୟ ଆପଣମାନଙ୍କର ଆଗକୁ ବଢ଼ିପାରେ। ତେବେ ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି? ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି, ଆପଣମାନେ ଡିଗ୍ରୀ କରିଥିବେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଯଦି ଆପଣମାନେ ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ସମ୍ପୂର୍ଣ୍ଣ ରୂପେ ମାଗଣା ଆବେଦନ ଆପଣଙ୍କ ଏଠି ରହିବ, ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ କରାଯାଇଛି। Do not have any pay, ମାନେ ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ସେମିତି ବୟସର ସମୟସୀମା କ'ଣ ହେଇଛି ନା, ବୟସର ସମୟସୀମା ରହିଛି 25 ବର୍ଷରୁ ନେଇକରି 45 ବର୍ଷ ଭିତରେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁ କରାଯିବ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏବଂ ଆପଣଙ୍କର କାଷ୍ଟ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ସେମିତି ଇମ୍ପୋର୍ଟାଣ୍ଟ ଡେଟ୍, ମାନେ କେବେ କେବେ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ ନା, ଆପଣ ଦେଖିପାରୁଥିବେ, ଫେବୃଆରୀ 17 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆଉ ଲାଷ୍ଟ ଡେଟ୍ ତାଙ୍କର ଅଛି ମାର୍ଚ୍ଚ ମାସ 8 ତାରିଖ ଭିତରେ ଆପଣଙ୍କୁ ଲାଷ୍ଟ ଡେଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆବେଦନ ଆପଣମାନେ କେମିତି କରିବେ? ତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତାଙ୍କ ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ ଆଉ ଅଫଲାଇନରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। Office of the Secretary, Paradip Port Trust. ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଏଇ ଆଡ୍ରେସକୁ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ମଧ୍ୟ ସ୍କ୍ରିନସଟ୍ କରି ଦେଖିପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ଆପଣମାନେ କେଉଁଠୁ ପାଇବେ? ତ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ସେଇ ଅଫିସିଆଲ ନୋଟିଫିକେସନ୍ଟିଏ, ନୋଟିଫିକେସନ୍ ମଧ୍ୟ ଆସିଛି। ଆପଣମାନେ ଅଧିକ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଏ ନୋଟିଫିକେସନ୍ ଦେଖିପାରିବେ। ତା ସହିତ ଏହାକୁ ଆପଣ ଡାଉନଲୋଡ଼୍ କଲେ ତ କମେଣ୍ଟ ବକ୍ସରେ ଏହାର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ମିଳିବନି, କମେଣ୍ଟ ବକ୍ସରେ ମିଳିବ। କମେଣ୍ଟ ବକ୍ସ ଯାଇକରି ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଫର୍ମ ସହିତ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି, ଯେଉଁ ଆପଣ ଯେଉଁ କହିଲି କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ, ତାକୁ ସବୁ ତ ସ୍କାନ୍ ଜେରକ୍ସ କରି ଏଇ ଆଡ୍ରେସରେ ପଠାଇ ଦେବା ପାଇଁ ପଡ଼ିବ। ତ ଏଇ ଥିଲା ଅପଡ଼େଟ୍ ଆପଣଙ୍କ ପାଇଁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ବିଷୟରେ କିଛି ବି ଆପଣଙ୍କର ଡାଉଟ୍ ଥିଲେ କମେଣ୍ଟ ନିଶ୍ଚୟ କରିବେ।